ପ୍ରତିବର୍ଷ ଆମର 24 April 1993, ଯେତେବେଳେ 73rd ଆମେଣ୍ଡମେଣ୍ଟରେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ହେଲା, ସେତେବେଳଠୁ ଆମର 24 ଏପ୍ରିଲରେ ସବୁବେଳେ ସବୁ ବର୍ଷ ଆମର ପଞ୍ଚାୟତ ରାଜ ଦିବସ, ଜାତୀୟ ପଞ୍ଚାୟତ ରାଜ ଦିବସ ମନାଯାଉଛି। ତ ଏଇ ଯେ ଦିନର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଏଇ ଦିନ କେମିତି ଆମେ ସମସ୍ତଙ୍କୁ ମୋବିଲାଇଜ୍ କରିବୁ, କେମିତି ଯାହା ସ୍କିମ୍ ମାନେ ଅଛି, ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଅଛି, ଯାହା ପ୍ରୋଗ୍ରାମ୍ ଅଛି, କେମିତି ଆମ ସବୁ ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ, ତାପରେ ଆମେ ଗୋଟେ ମିଟିଂ କରୁ ଆଉ ସମସ୍ତଙ୍କୁ ଆୱାରନେସ୍ କରାଉ ସେ ଏଇ ଦିନରେ ଆମେ। ଆଉ ଏଇ ଦିନରେ ଆମର ସବୁ ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଆମର ଗ୍ରାମ ପଞ୍ଚାୟତରେ ବି ସବୁ ଗ୍ରାମ ପଞ୍ଚାୟତ ଆମର ଗ୍ରାମ ସଭା ବି ଆଜି ହେଇଛି। ଆଉ ସେଇଟା ହେଲା ପରେ ଏଇ ପ୍ରୋଗ୍ରାମଟା ପୁଣି ଷ୍ଟାର୍ଟ ହେଇଛି। ଆଉ ଏବେ ଆମେ ଯେତେ ବି ଆମର ଯାହା ବି ସ୍କିମ୍ ଅଛି, RH ହଉ, ନରେଗା ହଉ କି ଆମର ସୋସିଆଲ ସିକ୍ୟୁରିଟି ହଉ, ଯେଉଁ ବି ସ୍କିମ୍ରେ ଯେଉଁ ବି ବେନିଫିସିଆରୀ ଅଛନ୍ତି, ଯେତେ ବି କାର୍ଡ଼ ପାଇବେ, ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ଆଜି ଆମର ସବୁ କାର୍ଡ଼ ବଣ୍ଟନ ହେବ। ଆଜି ରାସନ କାର୍ଡ଼ 25ଟା ହେବ, କିଛି ନରେଗାର କିଛି ରିଙ୍ଗୱେଲ୍ ପାଇଁ କିଛି ୱାର୍କ ଅର୍ଡ଼ର ଦିଆଯିବ। ଆଉ ଯାହା ବି କେତେଟା ସୁଭଦ୍ରାର ବେନିଫିସିଆରୀ କେତେଟା ଅଛନ୍ତି ତାଙ୍କୁ ଦିଆଯିବ। କେତେଟା ଆମର ଅଛନ୍ତି ଯେଉଁ ଭତ୍ତାରେ କିଛି ଅଛନ୍ତି ଯୋଗ୍ୟ ହିତାଧିକାରୀ, ତାଙ୍କୁ ଦିଆଯିବ।